ଜରିମାନା କୋହଳ ନେଇ ନିଷ୍ପତ୍ତି ଆସିବା ପରେ ଆପଣମାନେ ଏବେ ଆଶ୍ୱସ୍ତ ଥିବେ। ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଜନତାଙ୍କୁ ସୁହାଇଲା ଭଳି ନିଷ୍ପତ୍ତି ଅଚାନକ ପୁଣି ନିଆଗଲା କେମିତି? ତେବେ ଏହି 8 ଦିନ ଭିତରେ ଏମିତି କିଛି ଘଟଣା ଘଟିଛି ଯାହା ସରକାରକୁ ଏ ଦିଗରେ ପୁନର୍ବିଚାର କରିବାକୁ ବାଧ୍ୟ କରିଦେଇଛି। ଦେଖନ୍ତୁ କେଉଁ ସବୁ ଘଟଣା ସରକାରକୁ ବାଧ୍ୟ କରିଥାଇପାରେ। ରାଜମହଲ ଛକର ଜରିମାନା ଯୁଦ୍ଧ, ପୋଲିସ ଉପରେ ହେଲା ପବ୍ଲିକ ରେଡ୍। ଅଚାନକ ପୋଲିସ ପାଟ୍ରୋଲିଂ ଗାଡ଼ିକୁ ଘେରିଗଲେ ଜନତା। ସରକାରୀ ଗାଡ଼ିର କାଗଜପତ୍ର ଯାଞ୍ଚ ପାଇଁ ଅଡ଼ି ବସିଲେ ଲୋକ। ରାଜଧାନୀର ରାସ୍ତା ମଝିରେ କ୍ରୋଧିତ ଜନସାଧାରଣଙ୍କର ଶିକାର ହେଲା ପୋଲିସ। ଲୋକଙ୍କ ଭିତରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ଏଭଳି ଭାବରେ ସାମ୍ନାରେ ଆସିଥିଲା ଯେ ପୋଲିସ ଓ ପବ୍ଲିକ ମୁହାଁମୁହିଁ ହୋଇଥିଲେ। ପାଟ୍ରୋଲିଂ ଗାଡ଼ିକୁ ଭଙ୍ଗାରୁଜା କରିଥିବା ବେଳେ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠିଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା। ଛତ୍ରପୁରର ଅମାନିଆ ଅଧିକାରୀ ସିଟ୍ ବେଲ୍ଟ ନ ବାନ୍ଧି ବହପ ଦେଖାଇଲେ।
ଗୋଟେ ମିନିଟ୍ ସାର୍, ଆପଣ ସିଟ୍ ବେଲ୍ଟ ଦେଲେ।
ଛତ୍ରପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଅତିରିକ୍ତ ଆରଟିଓ ବିନା ସିଟ୍ ବେଲ୍ଟରେ ଗାଡ଼ିରେ ବସିଥିବା ଯୋଗୁଁ ମଝି ରାସ୍ତାରେ ହେଲେ ହଟହଟା।
ବାହାନାହାନ୍ତି ଷ୍ଟାର୍ଟ ଗାଡ଼ି।
ଅତିରିକ୍ତ ଆରଟିଓ ଶାନ୍ତନୁ କୁମାର ପରିଡ଼ା ଜାତୀୟ ରାଜପଥରେ ଚେକିଂ ସାରି ଫେରୁଥିବା ବେଳେ ଗାଡ଼ିରେ ସିଟ୍ ବେଲ୍ଟ ବାନ୍ଧି ନଥିଲେ, ଯାହାକୁ ଦେଖି ଲୋକ ପ୍ରଶ୍ନ କରିଥିଲେ। ଏମିତିକି ଅତିରିକ୍ତ ଆରଟିଓଙ୍କୁ କାହିଁକି ସିଟ୍ ବେଲ୍ଟ ବ୍ୟବହାର କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ପ୍ରଶ୍ନ କରିଥିଲେ, ନିୟମ ଜଗୁଥିବା ଲୋକ ନିୟମ ଭାଙ୍ଗୁଛନ୍ତି କିଭଳି?
ପେନାଲ୍ଟି କରୁଛନ୍ତି, କିନ୍ତୁ ଆପଣ ନିଜେ ଆରଟିଓ ହେଇକି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି କଣ?
ପୋଲିସ ଉପରେ ପବ୍ଲିକର ନଜର।
ହେଲମେଟ କାଇଁ?
ହଟହଟା ହେଲେ ପୋଲିସ କର୍ମଚାରୀ। ରାଜଧାନୀର ଫ୍ଲାଏଓଭରରେ ବୀର ଦର୍ପରେ ସ୍କୁଟି ନେଇଯାଉଥିବା ଏହି ମହିଳା ପୋଲିସ କର୍ମଚାରୀଙ୍କ ଉପରେ ପଡ଼ିଥିଲା ପବ୍ଲିକର ନଜର। ମହିଳା ପୋଲିସ କର୍ମଚାରୀ ଜଣକ ବିନା ହେଲମେଟ ପିନ୍ଧି ଯାଉଥିବାରୁ ତାଙ୍କୁ ପ୍ରଶ୍ନ କରିଥିଲେ କାରରେ ଯାଉଥିବା ଦୁଇ ଜଣ ଯୁବକ।
ହେଲମେଟ କାଇଁ?
ଯୁବକଙ୍କ ପ୍ରଶ୍ନ ଥିଲା, ପୋଲିସ କର୍ମଚାରୀଙ୍କ ପାଇଁ ଲାଗୁ ହୁଏନି କି ନୂଆ ଟ୍ରାଫିକ ନିୟମ? ଜନତାଙ୍କ ଏଭଳି ପ୍ରଶ୍ନର ଉତ୍ତର ନଥିଲା ମ୍ୟାଡମଙ୍କ ପାଖରେ। ଆଉ ତୁରନ୍ତ ସେଠୁ ଉଭାନ ହୋଇଯାଇଥିଲେ ପୋଲିସ କର୍ମଚାରୀ।
ହେଲମେଟ କାଇଁ?
ଏଭଳି ତମାମ ଘଟଣା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିବାରେ ଲାଗିଛି, ଯେଉଁଠି ପୋଲିସ ଓ ଟ୍ରାଫିକ ପୋଲିସ ଉପରେ ନଜର ରଖୁଛନ୍ତି ସାଧାରଣ ଜନତା। ତେଣୁ ଜନତାଙ୍କ କ୍ରୋଧ ଓ ସମସ୍ୟାକୁ ଦୃଷ୍ଟିରେ ରଖି ଜରିମାନାକୁ 3 ମାସ ଯାଏଁ କୋହଳ କରିବାକୁ ନିଷ୍ପତ୍ତି ନେଇଥାଇପାରନ୍ତି ସରକାର।
ହେଲମେଟ କାଇଁ?
Bureau report, Kanak news.